ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ସୁବର୍ଣ୍ଣପୁର ଜିଲ୍ଲା ସଦର ଡାକ୍ତରଖାନାରେ ବାରମ୍ବାର ବାଇକ୍, ସାଇକେଲ, ମୋବାଇଲ ଚୋରି ହେଉଥିବାରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ୱେବ ମିଡ଼ିଆ ସଂଘ ତରଫରୁ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ଡାକ୍ତରଖାନା ପରିସରରେ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏମିତିକି ରୋଗୀ ଆଣି ଆସିଥିବା ସମ୍ପର୍କୀୟଙ୍କ ବାଇକ୍, ମୋବାଇଲ, ସାଇକେଲ ଓ ଟଙ୍କା ପଇସା ଲୁଟି ନେଉଛନ୍ତି ଅସାମାଜିକ ଲୋକ ବ୍ୟକ୍ତିମାନେ। ଆଗରୁ ସଦର ଡାକ୍ତରଖାନା ପରିସରରେ ଏକ ଆଉଟପୋଷ୍ଟ ଖୋଲାଯାଇଥିଲା। ସେଠାରୁ ସବୁବେଳେ ଦୁଇ ଜଣ ପୋଲିସ ଡ୍ୟୁଟି କରିବା ସହ ହସ୍ପିଟାଲକୁ ଆସୁଥିବା ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲେ। ପୋଲିସ ସବୁବେଳେ ରହୁଥିବାରୁ ଡାକ୍ତରଖାନା ପରିସରକୁ ଅସାମାଜିକ ବ୍ୟକ୍ତି ଆସିବାକୁ ସାହସ କରୁନଥିଲେ। ଏହି ଆଉଟପୋଷ୍ଟ 3 ବର୍ଷ ହେବ ଉଠିଯିବାରୁ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ସେଥିପାଇଁ ଆଜି ଜିଲ୍ଲା ୱେବ ମିଡ଼ିଆ ସଂଘ ତରଫରୁ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଦାବି ରହିଛି, ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ଆଉଟପୋଷ୍ଟ ଖୋଲାଯିବା ସହିତ ସହରରେ ପେଟ୍ରୋଲିଂଟେ କଡ଼ାକଡ଼ି କରାଯିବା ପାଇଁ। ଏସ୍ପି ମଧ୍ୟ କଥା ଦେଇଛନ୍ତି, ସହରରେ ଚୋରିକୁ ରୋକିବା ପାଇଁ ପେଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯିବ।